ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଭଣ୍ଡ ସନ୍ନ୍ୟାସୀ ନେଇ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ପ୍ରତିକ୍ରିୟା ରଖିଛି ଦଳ। ସୋସିଆଲ ମିଡିଆ ପୋଷ୍ଟରୁ ନିବୃତ୍ତ ରହିବା ପାଇଁ ଚେତାବନୀ ଦେଇଛି ଦଳ। କିଛି ସାମାଜିକ ଗଣମାଧ୍ୟମରେ ଶ୍ରୀମୟୀ ମିଶ୍ର ଦଳ ବିରୁଦ୍ଧରେ ଟିପ୍ପଣୀ ଦେଉଛନ୍ତି। ତାଙ୍କଠାରୁ ଭଣ୍ଡ ବାବା ଟିପ୍ପଣୀ ଆସିବା ଠିକ୍ ନୁହେଁ ବୋଲି ବିଜେଡି କହିଛି। ସେ ବୋଧେ ଭଣ୍ଡ ମାତା ପାଲଟି ଯାଇଛନ୍ତି ଏବଂ ବଳଙ୍ଗା ବାଲେଶ୍ୱର ଗଣଦୁଷ୍କର୍ମ ନେଇ ତ ଟ୍ୱିଟ୍ କଲେନି, ବିଜେଡି ଠାରୁ ଅନେକ ସହଯୋଗ ପାଇଛନ୍ତି, ନିଗମ ପାଇଥିଲେ, ସେ ଚେତି ଯାଆନ୍ତୁ, ନାରୀ ସମ୍ମାନ ରକ୍ଷା କରନ୍ତୁ ବୋଲି କହିଛି ବିଜେଡି। ଗତକାଲି ଶ୍ରୀମୟୀ ମିଶ୍ର କରିଥିବା ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇକି ଚର୍ଚ୍ଚା ବଢ଼ିଥିଲା। ବଲିଉଡର ପ୍ରତିଷ୍ଠିତ ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ୱେବ୍ ସିରିଜ୍ର ଉଦାହରଣ ଦେଇ ସନ୍ନ୍ୟାସ ଓ ସନ୍ନ୍ୟାସୀର ଉପାଖ୍ୟାନ କହିଥିଲେ ଏବଂ ଏଥିସହିତ ଆଜିର ଯୁଗରେ ସନ୍ନ୍ୟାସୀଙ୍କର ସଂଜ୍ଞା ବଦଳି ଯାଇଥିବା କହିଥିଲେ ଶ୍ରୀମୟୀ ମିଶ୍ର। ଯେଉଁଠି ସନ୍ନ୍ୟାସୀ ସାଂସାରିକ ସୁଖ ଭୋଗ କରୁଛନ୍ତି, ସେଠି ସନ୍ନ୍ୟାସୀଙ୍କୁ ସନ୍ନ୍ୟାସୀ ନୁହେଁ, ଭଣ୍ଡ ସନ୍ନ୍ୟାସୀ ବା ଭଣ୍ଡ ବାବା କୁହାଯିବ ବୋଲି କହିଥିଲେ ଶ୍ରୀମୟୀ ମିଶ୍ର, ଯାହାଙ୍କର ପୋଷ୍ଟକୁ ନେଇକି ଗତକାଲି ଚର୍ଚ୍ଚା ହୋଇଥିଲା।
ଶ୍ରୀମୟୀ ମ୍ୟାଡ଼ାମ ଏଇ ବର୍ତ୍ତମାନ ବୋଧେ କିଛି କୁରୁସଭାକୁ ଯିବା ତାଙ୍କର ଟିକେ ବଢ଼ିଯାଇଛି। ସେ ସେଥିପାଇଁ ତାଙ୍କ ପାଖରୁ ଏଇଭଳି ଭଣ୍ଡ ବାବାଙ୍କ ସଂସ୍ପର୍ଶରେ ସେ ବହୁତ ଆସୁଛନ୍ତି ବୋଧେ, ସେଥିପାଇଁ ତାଙ୍କର ଏଇଭଳି ଟ୍ୱିଟ୍ ସେ କରୁଛନ୍ତି। କାହିଁ ଗତ ଆମର ମହିଳାମାନଙ୍କ ଉପରେ ଏତେ ବର୍ତ୍ତମାନ ଅସଦାଚରଣ ହେଲା, ବଳଙ୍ଗା ଥାନା ଉପରେ ଜଣେ ନାବାଳିକର ତାର ଧର୍ଷଣ ଉପରେ ତାଙ୍କର ଗୋଟେ ବି ଟ୍ୱିଟ୍ ଆସିଲା ନାହିଁ। ମହିଳା ଆମେ ଟୋଟାଲ ସମଗ୍ର ଓଡ଼ିଶାର ମହିଳା ତଳକୁ ଓହ୍ଲେଇଥିଲେ, ସେମାନଙ୍କ ଉପରେ ତାଙ୍କର ଗୋଟେ ବି ଟ୍ୱିଟ୍ ଆସିଲା ନାହିଁ। ଏତେ ବାଲେଶ୍ୱର ଗୋଟେ ଝିଅର ଜୀବନ ଚାଲିଗଲା, ତା ଉପରେ ମ୍ୟାଡ଼ାମଙ୍କର ଗୋଟେ ଟ୍ୱିଟ୍ ଆସିଲା ନାହିଁ। ଇଭିନ୍ ଗତକାଲି ଗୋଟେ ବାଲି ହରଚଣ୍ଡୀରେ ଗୋଟେ ଅମାନବୀୟ ଧର୍ଷଣ ହେଇଛି, ମ୍ୟାଡ଼ାମଙ୍କର ତା ଉପରେ ବି ଗୋଟେ ଟ୍ୱିଟ୍ ଆସିଲା ନାହିଁ। କିନ୍ତୁ ବର୍ତ୍ତମାନ ଏଇ ସମୟରେ ଗୋଟେ ଭଣ୍ଡ ବାବା ସନ୍ନ୍ୟାସୀ ଉପରେ ତାଙ୍କର ଆସିବାଟା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ଆମେ ଏତିକି ଭାବୁଛୁ କି ଏଇଟା ତ ନିଶ୍ଚିତ ଭାବରେ ଠିକ୍ ସମୟ ନୁହେଁ ତାଙ୍କର ଏଇଭଳି କିଛି ଆସିବା କଥା, ଏଇଭଳି କିଛି ଟ୍ୱିଟ୍ କରିବାର ତାଙ୍କର ଏଇଟା ସଠିକ୍ ସମୟ ନୁହେଁ। ବୋଧେ ସିଏ ଏବେ ଟିକେ ଭଣ୍ଡ ମାତା ବନିଯାଇଛନ୍ତି, ସମସ୍ତେ ସିଏ ଜାଣିନାହାନ୍ତି ବୋଧେ, ବହୁତ ଲୋକ ତାଙ୍କୁ ଭଣ୍ଡ ମାତାର ବି ଆଖ୍ୟା ଦେଉଛନ୍ତି।
ଆମେ ଶ୍ରୀମୟୀ ମିଶ୍ରଙ୍କୁ ପଚାରୁଛୁ ଏଇ ଗଣମାଧ୍ୟମ ମାଧ୍ୟମରେ ଯେ ସେ ଏତେ ଅସନ୍ତୁଷ୍ଟ କାହିଁକି, କାହିଁକି ସେ ଏତେ ଅସନ୍ତୁଷ୍ଟ? 5 ବର୍ଷ ତାଙ୍କ କ୍ୟାରିୟର ଭିତରେ 10 ବର୍ଷ ଆସିଥିଲେ, କିନ୍ତୁ 5 ବର୍ଷ ଭିତରେ ବିଭିନ୍ନ ପ୍ରକାର ଆମର ଯେମିତି ଓଟିଡିସିର ଚେୟାରମ୍ୟାନ୍ ଥିଲେ, 3 3 ଥର ଚେୟାରମ୍ୟାନ୍, ଘରେ ଘରେ ଶଙ୍ଖରେ ସିଏ ଯାଇ ସେପଟେ ବଲାଙ୍ଗୀର ପଟେ ବହୁତ ପ୍ରଚାର ପ୍ରସାର କରିଥିଲେ। ତାଙ୍କୁ ଦଳ ବହୁତ ଉଚ୍ଚରେ ରଖିଥିଲା। କିନ୍ତୁ ସେ କ'ଣ କଲେ, ଯେମିତି ଦଳ ଆମର ସରକାର ଆସିଲା ନାହିଁ, ତା ପରଦିନ ହିଁ ସେ ତାଙ୍କର ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେବା, କେତେବେଳେ ଯୁଧିଷ୍ଠିର, କେତେବେଳେ ସନ୍ନ୍ୟାସୀ, ଯେଉଁଟାକି ଅନ୍ୟ ଗଣମାଧ୍ୟମ ତାଙ୍କୁ ସେଇ ଷ୍ଟେଟମେଣ୍ଟକୁ ସତରେ ଯେମିତି ଖେଞ୍ଚିକି ତାଙ୍କୁ ପଚାରୁଛନ୍ତି ଯେ ଆପଣ ନେଗେଟିଭ୍, ଆମେ ଯେହେତୁ ଦଳ ହାରିଛୁ, ନେଗେଟିଭ୍ କରି ଦଳକୁ ଆହୁରି ତଳିତଳାନ୍ତ କରନ୍ତୁ, ଯାହା ଆମମାନଙ୍କୁ ବହୁତ ବାଧୁଛି। ମୋତେ ଲାଗୁଛି ସେ ଯେଉଁ କହିଲେ ସନ୍ନ୍ୟାସୀ ଭଣ୍ଡ ବାବା, ମୋତେ ଲାଗୁଛି ସିଏ ବହୁତ କୁରୁସଭା ତଳକୁ ଏବେ ଯାଉଛନ୍ତି ଆଉ ଅନ୍ୟମାନଙ୍କର କବିତା ଆଣି କେତେବେଳେ ହିନ୍ଦୀରେ ପଢ଼ୁଛନ୍ତି, କେତେବେଳେ ଇଂଲିଶରେ ପଢ଼ୁଛନ୍ତି, କେତେବେଳେ ଯାଇ ଓଡ଼ିଆରେ ପଢ଼ୁଛନ୍ତି, କେତେବେଳେ ଡଙ୍ଗା ଭସଉଛନ୍ତି, ଯାହା ଆମକୁ ବହୁତ ବାଧୁଛି। ତା ଦ୍ୱାରା ଦଳରେ ଅନ୍ୟମାନେ ସେଥିରୁ ଡାଇଭର୍ଟ ହେଉଛନ୍ତି।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।